ତଳିତଳାନ୍ତ କରିଦେବ ମାଗଣା ବଣ୍ଟନ ସ୍କିମ୍। ବିଭିନ୍ନ ରାଜ୍ୟ ସରକାର ଘୋଷଣା କରିଥିବା ମାଗଣା ବଣ୍ଟନ ସ୍କିମ୍ ଦେଶର ଅର୍ଥନୀତିକୁ ତଳିତଳାନ୍ତ କରିଦେବ। ଏମିତିକି ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ଭଳି ସ୍ଥିତି ଦେଖାଦେଇପାରେ। ସବୁ ବିଭାଗର ସଚିବଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୈଠକ ବେଳେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏଭଳି ତଥ୍ୟ ଦେଇଛନ୍ତି। ରାଜ୍ୟଗୁଡ଼ିକର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ନିର୍ବାଚନ ପୂର୍ବରୁ ବା ପରେ ଲୋଭନୀୟ ମାଗଣା ବଣ୍ଟନ ସ୍କିମ୍ ଘୋଷଣା କରୁଛନ୍ତି, ଯାହା ଅର୍ଥନୀତି ପାଇଁ ଆଦୌ ମଙ୍ଗଳକାରୀ ନୁହେଁ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଏହି ବୈଠକରେ କିଛି ସଚିବ କହିଥିଲେ। ଗତକାଲି ପ୍ରାୟ 4 ଘଣ୍ଟା ଧରି ସବୁ ବିଭାଗର ସଚିବଙ୍କ ସହ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ସରକାରଙ୍କର କେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏବଂ ଏହାକୁ କେମିତି ପହଞ୍ଚାଯାଇପାରିବ, ସେ ନେଇ ବୈଠକ ହୋଇଥିଲା। ଭିନ୍ନ ଭିନ୍ନ ବିଭାଗର ସଚିବ ହୋଇଥିଲେ ବି ସମସ୍ତେ ଭାରତ ସରକାରଙ୍କର ସଚିବ ଏବଂ ଗୋଟିଏ ଟିମ୍ ହୋଇ କାମ କରିବା ପାଇଁ ପରାମର୍ଶ ଦେଇଥିଲେ ମୋଦି। ତଳିତଳାନ୍ତ କରିଦେବ ମାଗଣା ବଣ୍ଟନ ସ୍କିମ୍। ବିଭିନ୍ନ ରାଜ୍ୟ ସରକାର ଘୋଷଣା କରିଥିବା ମାଗଣା ବଣ୍ଟନ ସ୍କିମ୍ ଦେଶର ଅର୍ଥନୀତିକୁ ତଳିତଳାନ୍ତ କରିଦେବ। ଏମିତିକି ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ଭଳି ସ୍ଥିତି ଦେଖାଦେଇପାରେ। ସବୁ ବିଭାଗର ସଚିବଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୈଠକ ବେଳେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏଭଳି ତଥ୍ୟ ଦେଇଛନ୍ତି। ରାଜ୍ୟଗୁଡ଼ିକର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ନିର୍ବାଚନ ପୂର୍ବରୁ ବା ପରେ ଲୋଭନୀୟ ମାଗଣା ବଣ୍ଟନ ସ୍କିମ୍ ଘୋଷଣା କରୁଛନ୍ତି, ଯାହା ଅର୍ଥନୀତି ପାଇଁ ଆଦୌ ମଙ୍ଗଳକାରୀ ନୁହେଁ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଏହି ବୈଠକରେ କିଛି ସଚିବ କହିଥିଲେ। ଗତକାଲି ପ୍ରାୟ 4 ଘଣ୍ଟା ଧରି ସବୁ ବିଭାଗର ସଚିବଙ୍କ ସହ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ସରକାରଙ୍କର କେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏବଂ ଏହାକୁ କେମିତି ପହଞ୍ଚାଯାଇପାରିବ, ସେ ନେଇ ବୈଠକ ହୋଇଥିଲା। ଭିନ୍ନ ଭିନ୍ନ ବିଭାଗର ସଚିବ ହୋଇଥିଲେ ବି ସମସ୍ତେ ଭାରତ ସରକାରଙ୍କର ସଚିବ ଏବଂ ଗୋଟିଏ ଟିମ୍ ହୋଇ କାମ କରିବା ପାଇଁ ପରାମର୍ଶ ଦେଇଥିଲେ ମୋଦି।